ରାଗରେ ତାଟିଆ କାମୁଡୁଛି ପାକିସ୍ତାନ, ଆଉ କାମ ଦେଉନି ମୁଣ୍ଡ। ଆତଙ୍କର ମଞ୍ଜି ବୁଣୁଥିବା ପାକିସ୍ତାନ ଦେଖାଇଛି ତାର କ୍ରୂର ରୂପ। ଭାରତର ଶକ୍ତି ଦେଖି ପାକିସ୍ତାନର ମୁଣ୍ଡ ଗୋଲ। କହୁଛି ଭାରତୀୟଙ୍କ ମୁଣ୍ଡ କାଟିବ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ପହଲଗାମ ବଦଲା ନେବାକୁ ସୀମାରେ ଭାରତ କଲାଣି ଯୁଦ୍ଧାଭ୍ୟାସ। ପୁରା ବିଶ୍ୱ ବି ଏହି ଘଟଣାକୁ କଡ଼ା ସମାଲୋଚନା କରୁଛି। ତଥାପି ସୁଧୁରୁନି ପାକିସ୍ତାନ। ଭିତରେ ଭିତରେ ଫମ୍ପା ହୋଇସାରିଥିବା ପାକିସ୍ତାନ ଛାଡୁନି ତାର ମୁହଁ ଟାଣ। ଏପଟେ ରାଗରେ ତାଟିଆ କାମୁଡୁଥିବା ପାକିସ୍ତାନ କିଛି ରାସ୍ତା ନ ପାଇ କହୁଛି ଭାରତୀୟଙ୍କ ମୁଣ୍ଡ କାଟିବ। ସେପଟେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ପ୍ରାକ୍ ଯୁଦ୍ଧ ପରିସ୍ଥିତି। ଭାରତ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ସବୁଠି ତେଜିଛି ପ୍ରତିବାଦ। ଖାସ୍ କରି ପାକିସ୍ତାନ ବି ଚୁପ୍ ବସିନି। ଏହାରି ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟୋ ଜର୍ଦାରୀ। ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ଓ ଉତ୍ତେଜନାମୂଳକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଅଧିକ ଗମ୍ଭୀର କରିଛନ୍ତି। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱାଲ ଭୁଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଦେଇଛନ୍ତି ଧମକ। ସେପଟେ ଚାଲିଛି ତୁହାକୁ ତୁହା ଗୁଳି ବର୍ଷା। 28 ନିରୀହ ଲୋକଙ୍କ ବଳିଦାନର ପ୍ରତିଶୋଧ ନେଉଛି ଭାରତ। ଯୁଦ୍ଧରେ ଗଳି ଚାଲିଛି ଆତଙ୍କୀଙ୍କ ମୁଣ୍ଡ। ଧ୍ୱଂସ ହେଉଛି ଗୋଟେ ପରେ ଗୋଟେ ଆତଙ୍କୀଙ୍କ ଘର। ଏପଟେ ରାଗରେ ତାଟିଆ କାମୁଡ଼ିଲାଣି ପାକିସ୍ତାନ। କିଛି ବାଟ ନ ପାଇ କହୁଛି ଭାରତୀୟଙ୍କ ମୁଣ୍ଡ କାଟିବ। Bureau report, Odisha Bhaskar.